ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ ଆପଣ ନାଁ ଶୁଣିଥିବେ। ଇଏ ହେଉଛି ଗୋଟେ ଆପଣଙ୍କର ନବରତ୍ନ company, India premier professional electronics company। ଆଉ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ବାଙ୍ଗାଲୋରରେ ତାର ହେଡ଼୍ ଅଫିସ୍ ଅଛି। କିଛିଟା ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍, ସାଲାରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ବିଇଏଲ୍ ବା ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଅଣ୍ଡରରେ କିଛିଟା ପୋଷ୍ଟ ବାହାରିଛି। ଇଏ ହେଉଛି ଟେକ୍ନିକାଲ୍ ପୋଷ୍ଟ ବାହାରିଛି। ତ ଯଦି ଆପଣ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଇଏ ହେଉଛି ପୋଷ୍ଟ କୋଡ଼୍, ଇଏ ହେଉଛି ପୋଷ୍ଟ, କେଉଁ ଡିସିପ୍ଲିନ୍, କେଉଁ ଟ୍ରେଡ୍, କେତୋଟି ପୋଷ୍ଟ ବାହାରିଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ଏବଂ ରିଜର୍ଭେସନ୍ ପାଟର୍ନ ଯାହା କିଛି ଅଛି। ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଷ୍ଟ କୋଡ଼୍ ଆଉ ଇଏ ହେଉଛି ଟ୍ରେଡ୍। ଯଦି କଥା ହେବା, electronics, mechanical, computer science, electrical, electronics। ତାପରେ ଯଦି କଥା ହେବା, ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ, ଏଇସବୁ ଟୋଟାଲ୍ ପୋଷ୍ଟ କୋଡ଼୍ରେ ପୋଷ୍ଟ ବାହାରିଛି। ଗୁଡ଼ାଏ ପୋଷ୍ଟ ବାହାରିଛି। ପୋଷ୍ଟିଂ ଯଦି କଥା ହେବା, ଦେଖନ୍ତୁ, ଏଥିରେ ମଧ୍ୟ ବାଙ୍ଗାଲୋର ଅଛି, ଆମ୍ବାଲା, ଯୋଧପୁର ଅଛି। ତାପରେ ଯଦି କଥା ହେବା, ମୁମ୍ବାଇ ଅଛି, ଭାଇଜାଗ, ଦିଲ୍ଲୀ, ଇନ୍ଦୋର ଅଛି, ଗାଜିଆବାଦ ଅଛି। ଏଇସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି ଟୋଟାଲ୍। ୟୁଆର୍ 99ଟି, EWS 20ଟି, OBC 61, SC 32ଟି, ଏସ୍ଟିରେ 17ଟି, ଏଇସବୁ ପୋଷ୍ଟ ବାହାରିଛି। ତ ଯଦି ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିସେବଲ୍ ପର୍ସନ୍ ଅଛନ୍ତି, ଏଇସବୁ ଯଦି କାଟାଗୋରୀ ଆସୁଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ମାତ୍ର ତାଙ୍କ ଫିଜିକାଲ୍ ଡିସେବଲ୍ ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି 40% ଏବଭ୍ ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ ଫିଜିକାଲ୍ ଡିସେବଲ୍ ପର୍ସନ୍ କାଟାଗୋରୀରେ। ତାପରେ ସେ ଯଦି ଦେଖିବା, ସେ ନ୍ୟାସନାଲିଟି ତାଙ୍କର ଇଣ୍ଡିଆନ୍ ହେବା ଦରକାର। ଏଜ୍ ହେଉଛି ଅପ୍ ଟୁ 28 ବର୍ଷ ତାଙ୍କର ଥିବା ଦରକାର, ଯାହାକି ନଭେମ୍ବର 1 ସୁଦ୍ଧା କନସିଡର କରାହେଉଛି। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। OBC 3 ବର୍ଷ, SC, ST 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। କ୍ୱାଲିଫିକେସନ୍ ଡିଟେଲ୍ ଆମେ ଏଇଠି ଡିସ୍କସନ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣ ବିଇ, ବିଟେକ୍ କିମ୍ବା BSc engineering 4 year course କରିଛନ୍ତି କୌଣସି ୟୁନିଭର୍ସିଟି, ଇନଷ୍ଟିଟ୍ୟୁଟ୍, କଲେଜ ଦ୍ୱାରା, ଆପଣ ଏଲିଜିବୁଲ୍ ହେଇପାରିବେ। ମାତ୍ର ଡିସିପ୍ଲିନ୍ ଆପଣଙ୍କର ଜାଣିନେବାର ଅଛି, electronics, mechanical, computer science, electrical engineering, ଏଇସବୁ ଡିସିପ୍ଲିନ୍ ଯଦି ଅଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଯଦି କଥା ହେବା, ଏଇସବୁ ଡିସିପ୍ଲିନ୍, ମେକାନିକାଲ୍ ଯଦି କଥା ହେବା, ଏଇସବୁ ଡିସିପ୍ଲିନ୍, ତାପରେ କମ୍ପ୍ୟୁଟର ସାଇନ୍ସ ଯଦି କଥା ହେବା, ଏଇସବୁ, ଇଲେକ୍ଟ୍ରିକାଲ୍ ଯଦି କଥା ହେବା, ଏଇସବୁ। ତ ଯଦି ଆପଣ ବିଟେକ୍ କରିଛନ୍ତି କିମ୍ବା ଟେକ୍ନିକାଲ୍ କୋର୍ସ ଅଛି, ଏଇସବୁ ଡିସିପ୍ଲିନ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଏବଂ ଯଦି ଆପଣ ଏଇସବୁ UR, OBC, EWS category ଆସୁଛନ୍ତି, ମିନିମମ୍ ଫାର୍ଷ୍ଟ କ୍ଲାସ୍ ଡିଭିଜନ୍ ରଖିଥିବା ଦରକାର, ସିକ୍ୟୁର୍ଡ଼ ଫାର୍ଷ୍ଟ କ୍ଲାସ୍ ପରସେଣ୍ଟେଜ୍ ଥିବା ଦରକାର। ଯଦି ଆପଣ reservation category, SC, ST, physical handicap, pass mark ରଖିଲେ ମଧ୍ୟ ଆପଣ ଏଲିଜିବୁଲ୍ ହେଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି କୋଡ଼୍ ୱାଇଜ୍ ଅଲଗା ଅଲଗା ପୋଷ୍ଟିଂ ଜୋନ୍ ରହୁଛି। ବାଙ୍ଗାଲୋରରେ ପୋଷ୍ଟିଂ, ଆମ୍ବାଲା, ଯୋଧପୁର, ବତିଣ୍ଡା, ମୁମ୍ବାଇ, ଭାଇଜାଗ, ଦିଲ୍ଲୀ, ଇନ୍ଦୋର, ଗାଜିଆବାଦ, ଏଇସବୁ ପୋଷ୍ଟ କୋଡ଼୍ ୱାଇଜ୍ ପୋଷ୍ଟିଂ ମଧ୍ୟ ଅଲଗା ଅଲଗା ଅଛି। ତ ଅଲ୍ ଇଣ୍ଡିଆ ଆପଣଙ୍କର ପୋଷ୍ଟିଂ ହେବ, ଯାହା କିଛି ସେକ୍ସନ୍, ଡିପାର୍ଟମେଣ୍ଟ, ଡିଭିଜନ୍, ୟୁନିଟ୍ ଯାହା କିଛି ଅଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଅଣ୍ଡରରେ। ତ ମାଇଣ୍ଡଫୁଲି ଆପଣଙ୍କୁ ମାଇଣ୍ଡ ମେକଅପ୍ କରି ନେବାର ଅଛି ଯେ all India, anywhere in India ଆପଣ ପୋଷ୍ଟିଂ ହେଲେ ଜବ୍ କରିପାରିବେ। ସେହି ହିସାବରେ ଆପଣଙ୍କୁ ମାଇଣ୍ଡ ସେଟଅପ୍ କରିନେବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣ ଗୋଟେ ପ୍ରଥମେ କମ୍ପ୍ୟୁଟର ବେସ୍ଡ ରିଟିନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ବାଙ୍ଗାଲୋରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି। ଯେହେତୁ ୟାର ଅଫିସ୍ ଅଛି ବାଙ୍ଗାଲୋର, ହେଡ଼୍ ଅଫିସ୍, ତ ଆପଣ ବାଙ୍ଗାଲୋରରେ ଆପଣ ଇଣ୍ଟରଭ୍ୟୁ ହେବାର ଅଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଯାହା କିଛି ଅଛି, ୟାର ଏକ୍ଜାମ୍ ଅନଲାଇନ୍ ମେଥଡ଼ ମିଳିବ, ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ମେଥଡ଼ ମିଳିବ। ୟା ବ୍ୟତୀତ କିଛି ଅଦର ମେଥଡ଼ ନାହିଁ। ଏବଂ ତା'ର ଯଦି ରିଟିନ୍ ବିଷୟରେ କଥା ହେବ, ଦେଖନ୍ତୁ, ଟୋଟାଲ୍ CBT mode exam ଯାହା କିଛି ହେବ ଅନଲାଇନ୍ ମେଥଡ଼, 85ର ମାର୍କ ରହୁଛି। ଜେନେରାଲ୍ ଆପ୍ଟିଟ୍ୟୁଡ଼, ଟେକ୍ନିକାଲ୍ ଆପ୍ଟିଟ୍ୟୁଡ଼ ଅଛି। ଏଥିରେ କାଟାଗୋରୀ ୱାଇଜ୍ ଅଲଗା ଅଲଗା ମଧ୍ୟ ରହୁଛି ପରସେଣ୍ଟେଜ୍ ମାର୍କର। ଜେନେରାଲ୍, OBC, EWS 35% ରଖିଲେ ଏଲିଜିବୁଲ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। SC, ST, physical handicap ହେଲେ 30% ରଖିଲେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ମନେ ରଖନ୍ତୁ, ୟାର ଯଦି ରିଟିନ୍ ବିଷୟରେ କଥା ହେବ, ଡିସେମ୍ବର ମନ୍ଥରେ ୟାର ରିଟିନ୍ ଟେଣ୍ଟାଟିଭଲି ହେବାକୁ ଯାଉଛି। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ 40,000 3%ରୁ 40,000 to 1,40,000 ପର୍ଯ୍ୟନ୍ତ ରହିବ ସାଲେରୀ। ଆନୁଆଲି 3% ଆମର ଇନକ୍ରିଜମେଣ୍ଟ ରହିବ। ଆପ୍ରୋକ୍ସ 12 ଲକ୍ଷରୁ 12,50,000 ପର୍ଯ୍ୟନ୍ତ ଆନୁଆଲି ଆପଣ CTC ରହିବ। ତାପରେ ଏକ୍ସଟ୍ରା ଆଲାଉନ୍ସ ଯାହା କିଛି ବିଭିନ୍ନ ପ୍ରକାର DA, HRA, CA, ଯାହା କିଛି ପର୍କସ୍ ଅଛି ଏକ୍ସଟ୍ରା, ସବୁ ପ୍ରକାର ପର୍କସ୍ ଆପଣ ଆଭେଲ୍ କରିପାରିବେ। ଆପ୍ଲିକେସନ୍ ଫି ଯଦି କଥା ହେବା, ଦେଖନ୍ତୁ, ଇଏ ମଧ୍ୟ କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ଯଦି ଆପଣ ଜେନେରାଲ୍ କାଟାଗୋରୀ ଅଛନ୍ତି, ଦେଖନ୍ତୁ, ଆପଣ ଟୋଟାଲ୍ ₹400 application fee, ତାପରେ GST total ₹472 ଆପଣଙ୍କୁ ପେମେଣ୍ଟ କରିନେବାର ଅଛି। ଯେଉଁ କାଟାଗୋରୀରେ ମାନେ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, SC, ST, physical handicap, ex service, ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ସେଇ ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଠି ଅଛି ଡିଟେଲ୍ ଇନଫର୍ମେସନ୍। ଆପଣ ୟାର ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ। କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆପ୍ଲାଇ ମଧ୍ୟ ଆପଣ ଅନଲାଇନ୍ ହିଁ ଆପ୍ଲାଇ କରିପାରିବେ। ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଅନଲାଇନ୍ ମେଥଡ଼ ଆପ୍ଲାଇ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ।
ତ ଇଏ ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ବା BEL, ଯାହା ଗୋଟେ ନବରତ୍ନ କମ୍ପାନୀ। ଏଥିରେ ଟେକ୍ନିକାଲ୍ ପୋଷ୍ଟ ବାହାରିଛି। ଯଦି ଆପଣ ବିଟେକ୍, ବିଇ ଏଇସବୁ କୋର୍ସ କରିଛନ୍ତି, ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ୟାର PDF ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।